ନମସ୍କାର, ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ସମ୍ମୁଖରେ ରଖିବୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ। ପ୍ରଥମତଃ, ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ତା ପୂର୍ବରୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କୁ, ଯେଉଁ ମୋହନ ସରକାର ଆଉ ଦିନେ ପରେ ରାଜ୍ୟରେ 100 ଦିନ ତାଙ୍କର ପୂରିବ କାର୍ଯ୍ୟକାଳକୁ, ମୋହନ ସରକାରଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ କେତୋଟି ପ୍ରଶ୍ନ ଆମେ ପଚାରିଥିଲୁ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ରାଜ୍ୟବାସୀଙ୍କର ପ୍ରଶ୍ନ ଆମେ କଂଗ୍ରେସ ଦଳ ତରଫରୁ ପଚାରିଥିଲୁ। ତାର ସ୍ପଷ୍ଟ ଉତ୍ତର ତ ଆମେ ପାଇଲୁ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ କାଲି ତାଙ୍କ ଜନ୍ମଦିନ ପାଳିବା ପାଇଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଲା। ଓଡ଼ିଶାର ଗାଡ଼କଣରେ ଖିରୀ ଖାଇଲେ, ଜନ୍ମଦିନ ଖିରୀ। ଓଡ଼ିଶାକୁ ମିଳିଛି କ'ଣ, ସେ ପ୍ରଶ୍ନ ଆମେ ଆଜି ବି ପ୍ରଧାନମନ୍ତ୍ରୀଙ୍କୁ ପଚାରିବୁ। ସେ ଭାରତବର୍ଷରେ 10 ବର୍ଷର ପ୍ରଧାନମନ୍ତ୍ରୀ ହୋଇସାରିଲେଣି ଏବଂ ଓଡ଼ିଶାରେ ତାଙ୍କ ସରକାର 100 ଦିନ ପୂରଣ କରିବା ପାଇଁ ଯାଉଛି। ପ୍ରଥମ କଥା ହେଲା ସୁଭଦ୍ରା ଯୋଜନା। ଆମର ମୂଳ ପ୍ରଶ୍ନ, ଯାହାକି ମୋହନ ସରକାର, ମୋଦାନୀ ସରକାର ଆମେ ଯାହାକୁ କହୁଛୁ, ବର୍ତ୍ତମାନ ମୋହନ ସରକାର ନିଜେ ଆଡମିଟ୍ କରିଛନ୍ତି ରାଜ୍ୟବାସୀଙ୍କ ସାମ୍ନାରେ ଯେ ଏଥିରେ 1 କୋଟି ହିତାଧିକାରୀ ସାମିଲ ହେବେ ମହିଳା। ରାଜ୍ୟରେ 2 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ରୁହନ୍ତି। ଯଦି 1 କୋଟି ମହିଳା ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ଏହା 50%ରୁ କମ୍। ତେଣୁ ତାଙ୍କ ଅସଲ ଚିତ୍ର ସେ ନିଜେ ବଖାଣିଛନ୍ତି। ଦ୍ୱିତୀୟ କଥା, ଆମେ ଯାହା ପଚାରିଥିଲୁ ଯେ 833 ଟଙ୍କାରେ ମାସକୁ ଜଣେ ମହିଳା ଉଦ୍ୟୋଗୀ କେମିତି ହେବ, କ'ଣ ପାଇଁ ଏ ଯୋଜନା ଲାଗୁ ହେଇଛି, ତା ଉଦ୍ଦେଶ୍ୟ ଯଦି ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ, ତାହେଲେ 833 ଟଙ୍କାରେ ମାସକୁ ମହିଳା କିଭଳି ଉଦ୍ୟୋଗୀ ହେବ, ସେ ମଡେଲଟା ପ୍ରଧାନମନ୍ତ୍ରୀ ଆମକୁ ବୁଝାନ୍ତୁ କି ଭାରତୀୟ ଜନତା ପାର୍ଟିର ନେତାମାନେ ବୁଝାନ୍ତୁ। କାରଣ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ବର୍ତ୍ତମାନ ଆଳୁ 40 ଟଙ୍କା, ପିଆଜ 70 ଟଙ୍କା। କାଲି ପ୍ରଧାନମନ୍ତ୍ରୀ ଆସିଲା ବେଳକୁ ଖାଇବା ତେଲ ଦର 20 ଟଙ୍କା ବଢ଼ିଗଲା, ଗ୍ୟାସ୍ 400ରୁ 1100 ପର୍ଯ୍ୟନ୍ତ ପହଞ୍ଚିଲା। ସେ ସରକାର ସମୟରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଇ, ମାସକୁ 833 ଟଙ୍କା ଦେଇ କେଉଁ ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ସେ କରିବେ? ସେ ମଡେଲଟା କ'ଣ ସେ ବୁଝାନ୍ତୁ। ତେଣୁ ଇଏ ହେଲା ସୁଭଦ୍ରା ଯୋଜନା। ଦ୍ୱିତୀୟ କଥା ଆବାସ ଯୋଜନା କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କଲେ ଗତକାଲି ଗାଡ଼କଣଠାରେ, ଭୁବନେଶ୍ୱରରେ। ଆମ ରାଜ୍ୟରେ, ଓଡ଼ିଶାରେ 34 ଲକ୍ଷ ପକ୍କା ଘରର ଆବଶ୍ୟକତା ରହିଛି। 34 ଲକ୍ଷ ପକ୍କା ଘରର ଆବଶ୍ୟକତା ଥିଲାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 16,75,000 ପକ୍କା ଘର ଆମ ରାଜ୍ୟକୁ ମିଳିଛି, ଯାହାକି 50%ରୁ କମ୍। ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ କି 2022 ସୁଦ୍ଧା ଭାରତବର୍ଷରେ ସମସ୍ତଙ୍କୁ ପକ୍କା ଘର ମିଳିବ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବ, ସେ ପ୍ରଧାନମନ୍ତ୍ରୀ କାଲି ଯେତେବେଳେ ଆସି ଓଡ଼ିଶାରେ କହୁଛନ୍ତି, ଶୁଭାରମ୍ଭ କରୁଛନ୍ତି କାର୍ଯ୍ୟକ୍ରମର, ସେତେବେଳେ ମଧ୍ୟ ଓଡ଼ିଶାରେ 50% ଲୋକଙ୍କୁ ପକ୍କା ଘର ମିଳିନି। ଆଜି ଆମେ 24 ମସିହା ସେପ୍ଟେମ୍ବର ମାସରେ ପ୍ରଶ୍ନ କହୁଛୁ ପ୍ରଧାନମନ୍ତ୍ରୀ, ଯେଉଁ ପ୍ରଧାନମନ୍ତ୍ରୀ 22ରେ ସମସ୍ତଙ୍କୁ ପକ୍କା ଘର ଦେବେ ବୋଲି କହିଥିଲେ। ତୃତୀୟ କଥା, ବେକାରୀ ଯୁବକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ପୁଣି ରଙ୍ଗୀନ ସ୍ୱପ୍ନ ବାଣ୍ଟିଛନ୍ତି ଆମ ରାଜ୍ୟରେ। ଯେଉଁ ପ୍ରଧାନମନ୍ତ୍ରୀ 2014କୁ ଆପଣ ମନେ ପକାନ୍ତୁ, 10 ବର୍ଷ ତଳେ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ରଙ୍ଗୀନ ସ୍ୱପ୍ନ ଭାରତବର୍ଷର ଯୁବକଙ୍କୁ ଦେଖାଇଥିଲେ, ପ୍ରତିବର୍ଷ 2 କୋଟି ନିଯୁକ୍ତି ସୃଷ୍ଟି କରିବି, ରୋଜଗାର ଦିଆଯିବ 2 କୋଟି ଯୁବକଙ୍କୁ। କ'ଣ ତାର ଚିତ୍ର ନା ବର୍ତ୍ତମାନ ବେକାରୀରେ ଭାରତ ବର୍ଷରେ 45 ବର୍ଷର ରେକର୍ଡ ଭାଙ୍ଗିଛି।
ଭାରତବର୍ଷରେ ବେକାରୀ। ନରେନ୍ଦ୍ର ମୋଦି ସରକାର ସମୟରେ ବେକାରୀ ରେକର୍ଡ ଭାଙ୍ଗିଛି ଭାରତବର୍ଷରେ। ଯେଉଁ ଯୋଜନା କୌଶଳ ବିକାଶ କାର୍ଯ୍ୟକ୍ରମ ଏବଂ ଗୋଟେ ମିଷ୍ଟ୍ରି ଯୋଜନା ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଭାରତୀୟ ଜନତା ପାର୍ଟିର, ଯାହାକୁ ମୁଁ ମିଷ୍ଟ୍ରି ଯୋଜନା ବୋଲି କହୁଛି, ସେ ଯୋଜନାରେ କ'ଣ ଚାଲିଛି କେହି ତାର କିଛି ଅତା ପତା ପାଉନାହାନ୍ତି। ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଚାଲିଛି କ'ଣ ଏବଂ ଏ କୌଶଳ ବିକାଶ କାର୍ଯ୍ୟକ୍ରମରେ କେତେ ଯୁବକଙ୍କୁ ନିଯୁକ୍ତି ମିଳିଛି ତାର ଶ୍ୱେତପତ୍ର ଦିଅନ୍ତୁ। ଓଡ଼ିଶାରେ 9 ଲକ୍ଷ ରେଜିଷ୍ଟର୍ଡ ଅନଏମ୍ପ୍ଲଏଡ୍ ୟୁଥ୍, ବେକାରୀ 9 ଲକ୍ଷ ଯୁବକ ରାଜ୍ୟରେ ଅପେକ୍ଷା କରି ବସିଛନ୍ତି ନିଯୁକ୍ତି ପାଇଁ। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର 100 ଦିନ ପୂର୍ତ୍ତି ତାଙ୍କର ପାଳିବା ପାଇଁ ଯାଉଛନ୍ତି, 100 ଦିନ ପୂରଣ କରିବେ। ଏ 9 ଲକ୍ଷ ରେଜିଷ୍ଟର୍ଡ ବେକାରୀଙ୍କ ପାଇଁ କ'ଣ ତାଙ୍କର ପ୍ଲାନ୍ ଏବଂ ଅନରେଜିଷ୍ଟର୍ଡ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ତା ଚିତ୍ର ତ ଆପଣମାନେ ଜାଣିଛନ୍ତି, ଆମେ ଅନେକ ଥର ଆପଣଙ୍କ ସାମ୍ନାରେ ରଖିଛୁ। ଏ ରାଜ୍ୟରେ ବେକାରୀ ଯୁବକ ନିଯୁକ୍ତି ମାଗୁଛି, ପ୍ରଧାନମନ୍ତ୍ରୀ ପୁଣି ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି ଭୁବନେଶ୍ୱରରେ ଆସିକି। ତେଣୁ ବିଚାର କରନ୍ତୁ ରାଜ୍ୟବାସୀ, କାରଣ ପ୍ରଧାନମନ୍ତ୍ରୀଙ୍କର ଏ ଜୁମଲା ବର୍ଷାକୁ ଓଡ଼ିଶାର ଜନସାଧାରଣ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଯେଉଁ ତିନୋଟି କଥା ସେ କହିଥିଲେ ସୁଭଦ୍ରା, ମୁଁ ଆପଣଙ୍କୁ କହିଲି, 50%ରୁ କମ୍ ହିତାଧିକାରୀ, 833 ଟଙ୍କାରେ ଏଣ୍ଟରପ୍ରେନ୍ୟୁର ହେବେ କେମିତି, ଅଧାରୁ ଅଧିକ ପକ୍କା ଘର ବର୍ତ୍ତମାନ ଆମ ରାଜ୍ୟରେ ମିଳିନି, କେବେ ମିଳିବ, ସେ ଡେଡଲାଇନଟା କ'ଣ, ତା ସ୍ପଷ୍ଟ ଉତ୍ତର ଭାରତୀୟ ଜନତା ପାର୍ଟି ରଖୁ। କାରଣ 2022 କହିଥିଲେ, 24 ହେଲାଣି, ଅଧା ପକ୍କା ଘର ଆମକୁ ମିଳିନି ଓଡ଼ିଶାକୁ। ତୃତୀୟ, ରାଜ୍ୟର 10 ଲକ୍ଷ ରେଜିଷ୍ଟର୍ଡ ବେକାରୀ ଏବଂ ଅନରେଜିଷ୍ଟର୍ଡ ବେକାରୀକୁ ନିଯୁକ୍ତି ସୃଷ୍ଟି ପାଇଁ ଆପଣଙ୍କର ପ୍ଲାନ୍ କ'ଣ, ତା ମଧ୍ୟ ସ୍ପଷ୍ଟ ଭାବରେ ରାଜ୍ୟବାସୀଙ୍କ ସାମ୍ନାରେ ରଖନ୍ତୁ। ଏ ତିନୋଟି ମୂଳ ପ୍ରସଙ୍ଗ। ତାପରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ ଏବଂ ମୋଦାନୀ ଓଡ଼ିଶାରେ ମୋହନ ସରକାର ତାଙ୍କୁ ମଧ୍ୟ ମନେ ପକାଇବା ପାଇଁ ଚାହୁଁଛୁ କି ଆପଣ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ କଥା କହିଥିଲେ, ଭାରତୀୟ ଜନତା ପାର୍ଟି କହିଥିଲା ସ୍ୱତନ୍ତ୍ର ପାହିଆ। ମନେ ପକାନ୍ତୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଏ ବିଷୟରେ ମଧ୍ୟ ରାଜ୍ୟରେ ଚର୍ଚ୍ଚା ହେଇଛି। କ'ଣ ହେଲା? 24ରେ ସରକାର ଆସିଲା ପରେ ତାଙ୍କର ଗଠବନ୍ଧନ ପାର୍ଟନର ବିହାର ଏବଂ ଆନ୍ଧ୍ରପ୍ରଦେଶ ଉଭୟ ରାଜ୍ୟକୁ 26,000 କୋଟି, 60,000 କୋଟିର ସ୍ପେଶାଲ ପ୍ୟାକେଜ ଦିଆଗଲା। ଓଡ଼ିଶାକୁ ମିଳିଛି କ'ଣ? ଓଡ଼ିଶାରେ ଆପଣଙ୍କୁ ଜନତା ବିଶ୍ୱାସ କରିକିରି 20 ସାଂସଦ ପଠେଇଥିଲେ ଏଠୁ, ଓଡ଼ିଶାର ଜନସାଧାରଣ ପାଇଛନ୍ତି କ'ଣ? ସେ ପ୍ରଶ୍ନର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ଦେବ ବୋଲି ଆମେ ଆଶା କରୁଛୁ, ତାଙ୍କ ନେତାମାନେ ଦେବେ ରାଜ୍ୟବାସୀଙ୍କୁ। ଦ୍ୱିତୀୟ ପ୍ରସଙ୍ଗ ଦରଦାମ ବୃଦ୍ଧି। ମୂଳ ପ୍ରସଙ୍ଗ ଓଡ଼ିଶାର ଜନସାଧାରଣ କ'ଣ, ଭାରତବର୍ଷର ଜନସାଧାରଣଙ୍କର, ଆମ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଦରଦାମ ବୃଦ୍ଧି ଏବଂ ବେକାରୀ। ତା ବିଷୟରେ ମଧ୍ୟ 100 ଦିନରେ ଆପଣ ଠୋସ୍ ପଦକ୍ଷେପ କ'ଣ ନେଇଛନ୍ତି ସେ ଉତ୍ତର ମଧ୍ୟ ରଖିବାକୁ ପଡ଼ିବ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ଆପଣ ଆସିଥିଲେ କି ଆମେ ସମସ୍ତଙ୍କୁ ପେନସନ୍ ଦେବୁ, 3500 ଟଙ୍କାର ପେନସନ୍, ଯେଉଁମାନେ ପେନସନ୍ ହିତାଧିକାରୀ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଯେଉଁ ସବୁ ଭତ୍ତା ରହିଛି ସେ 3500 ଟଙ୍କା ହେବ ବୋଲି, କ'ଣ କଲେ ନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପେନସନ୍ ମିଳିବ। ଏ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 2% ହେଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ତ ଆପଣ ଏଇ 2% ଲୋକଙ୍କ ପାଇଁ ଏ ଯୋଜନା ଆମକୁ ଭୁଆଁ ବୁଲେଇଥିଲେ। କୁଆଡ଼େ ଗଲା ଆପଣଙ୍କର ସେ ଭତ୍ତା, 3500 ଟଙ୍କା ଭତ୍ତା? କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି ମାଗଣା କଥା କହିଥିଲେ? ବଡ଼ ବଡ଼ ବୋର୍ଡ ବି ଏବେ ବି ହଟିଛି ନା ନାହିଁ ତାକୁ ଦେଖିବାକୁ ପଡ଼ିବ। ମାରିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବ, କୁଆଡ଼େ ଗଲା? ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଭିଡ଼ିଓ ଭାଇରାଲ ହେଇକି ବୁଲୁଛି, ଆପଣ ମଧ୍ୟ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଚିଟ୍ ଫଣ୍ଡ ହିତାଧିକାରୀଙ୍କୁ ତାଙ୍କ ଟଙ୍କା ଫେରେଇ ଦେବୁ। 20 ଲକ୍ଷ ପରିବାର ପ୍ରଧାନମନ୍ତ୍ରୀଙ୍କଠୁ ଆଶା କରୁଥିଲେ ଏବଂ ମୋହନ ମାଝୀ ମୋଦାନୀ ସରକାରଠୁ ଆଶା କରିକି ବସିଛନ୍ତି କି 20 ଲକ୍ଷ ପରିବାରକୁ କୋଉ ଦିନ ନ୍ୟାୟ ମିଳିବ, ଚିଟ୍ ଫଣ୍ଡ ଟଙ୍କା କୋଉ ଦିନ ମିଳିବ। ତେଣୁ ଏ 100 ଦିନ ଭିତରେ ସବୁଠୁ ବଡ଼ କାମ କରିଛନ୍ତି। କ'ଣ କରିଛନ୍ତି ନା ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାରିଲା, ସେ ତଦନ୍ତକୁ ଚାପି ଦିଆଗଲା। ସରକାର ଆସୁ ଆସୁ ଅଣ ଓଡ଼ିଆ ରାଜ୍ୟପାଳଙ୍କର ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାରିଲା, ସେ ତଦନ୍ତ ହେଲା ନାହିଁ। ତଦନ୍ତ ରିପୋର୍ଟ କୋଉଠି ଅଛି ସରକାର ସ୍ପଷ୍ଟ କରନ୍ତୁ। 100 ଦିନ ଭିତରେ ଓଡ଼ିଶାର ପୋର୍ଟ ଆଦାନୀକୁ ଦେଇ ଦିଆଗଲା। ଓଡ଼ିଶାର ଖଣି ଖାଦାନ ଆଦାନୀକୁ ଦେଇଦେବା ପାଇଁ ଯୋଜନା ଚାଲିଛି। ଖଣି ଲୁଟିବାର ଯୋଜନା ଭାରତୀୟ ଜନତା ପାର୍ଟି କରୁଛି। ପୋର୍ଟ, ଏୟାରପୋର୍ଟ, ଆମ ଖଣି ତାକୁ ଦବାର ଯୋଜନା ମସୁଦା 100 ଦିନ ଭିତରେ ଆରମ୍ଭ ହୋଇଛି। ତେଣୁ ଇଏ ମୌଳିକ କେତୋଟି ପ୍ରଶ୍ନ ରହିଛି ଆମର। ଭାରତୀୟ ଜନତା ପାର୍ଟିର ନେତା ରାଜ୍ୟରେ 100 ଦିନ ଭିତରେ ସ୍ପଷ୍ଟ କରନ୍ତୁ କି ସେ ଓଡ଼ିଆ ଅଫିସରଙ୍କୁ ନ୍ୟାୟ ମିଳିବ କେବେ, 300 ୟୁନିଟ୍ ବିଜୁଳି ପ୍ରତିଶ୍ରୁତି ତମେ ଦବ ନା ନାହିଁ ଲୋକଙ୍କୁ, ଚିଟ୍ ଫଣ୍ଡ ପରିବାର କ୍ଷତିଗ୍ରସ୍ତ ପରିବାର ତାଙ୍କ ଟଙ୍କା କେବେ ଫେରି ପାଇବେ, ସମସ୍ତେ ପେନସନ୍ 3500 ଟଙ୍କା ପେନସନ୍ କେବେ ପାଇବେ ଏବଂ ସୁଭଦ୍ରା ଯୋଜନାରେ ଆଉ କେତେ ହିତାଧିକାରୀଙ୍କୁ ଆପଣ ସାମିଲ କରିବେ। ଇଏ କେତୋଟି ପ୍ରସଙ୍ଗ ରହିଛି ଯାହାର ସ୍ପଷ୍ଟ ଉତ୍ତର ରାଜ୍ୟବାସୀ ଚାହୁଁଛନ୍ତି। ଏବଂ ମୁଖ୍ୟ ପ୍ରସଙ୍ଗ ଯାହା ଆପଣଙ୍କୁ କହିଥିଲି, ଦରଦାମ ବୃଦ୍ଧି ଏବଂ ବେକାରୀ, ୟା ପାଇଁ ଆପଣଙ୍କର ଠୋସ୍ ପଦକ୍ଷେପ କ'ଣ ରାଜ୍ୟରେ? ଦ୍ୱିତୀୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ମୁଁ ବାରମ୍ବାର କହିଛି, ଭାରତୀୟ ଜନତା ପାର୍ଟିର, ଭାରତୀୟ ଜୁମଲା ପାର୍ଟିର ନେତାଙ୍କର ଜୁମଲା ବର୍ଷା ଶୁଣିବା ପାଇଁ ଆମେ ଓଡ଼ିଶା ଲୋକଙ୍କର କିଛି ଇଣ୍ଟରେଷ୍ଟ ବି ନାହିଁ। ଦ୍ୱିତୀୟ ମୁଖ୍ୟ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ରହିଛି, କଂଗ୍ରେସ ନେତା, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଆଦରଣୀୟ ରାହୁଲ ଗାନ୍ଧୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନେତା, କେନ୍ଦ୍ର ମନ୍ତ୍ରୀ, ବିଧାୟକ ଏବଂ ତାଙ୍କର ଆଲାଏନ୍ସ ପାର୍ଟନରର ନେତା ବିଧାୟକମାନେ ଯେଉଁ ଚାରି ଜଣ ଯେଉଁ ଟିପ୍ପଣୀ ଦେଇଛନ୍ତି, ଆପଣମାନେ ମଧ୍ୟ ସେ ଟିପ୍ପଣୀକୁ ଜାଣିଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନି। କିଏ ଟେରରିଷ୍ଟ ସଜେଇଲାଣି ତ କିଏ ରାହୁଲ ଗାନ୍ଧୀଙ୍କ ଜିଭ କାଟିଦେବ, କିଏ କହିଲାଣି ଇନ୍ଦିରା ଗାନ୍ଧୀଙ୍କ କୁ ଯେଉଁଭଳି ହତ୍ୟା କରାଯାଇଥିଲା ସେ ଧମକ ମଧ୍ୟ ଦେଲେଣି। ତାଙ୍କୁ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଇଏ ଭାରତବର୍ଷ, ଇଏ ସତ୍ୟ, ଅହିଂସା, ଭାଇଚାରା, ପ୍ରେମର ମାଟି, ଇଏ ଗାନ୍ଧୀଙ୍କ ମାଟି, ଇଏ ଭାଇଚାରାର ମାଟି। ଏଠି ହିଂସା ଘୃଣାର ସ୍ଥାନ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ତାଙ୍କ ଜଣେ କ୍ୟାବିନେଟରେ ଥିବା ମନ୍ତ୍ରୀ ଏଭଳି ଟିପ୍ପଣୀ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ଭାରତବାସୀ ତାକୁ ଦେଖୁଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ତାର ଉଚିତ ଜବାବ ଦେବ। କାରଣ ଆମେ ସ୍ୱାଧୀନତା ସଂଗ୍ରାମରୁ ଭାରତବର୍ଷର ଲୋକ ଦେଶ ପ୍ରେମ ଶିଖିଛନ୍ତି ଏବଂ କଂଗ୍ରେସ ଦଳର ଜନ୍ମ ଭାରତର ସ୍ୱାଧୀନତା ସଂଗ୍ରାମରୁ। ଆମେ ଦେଶର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ନେଇଥିଲୁ ଏବଂ ଯେଉଁ ପରିବାରକୁ ସେ ଆକ୍ଷେପ କରୁଛନ୍ତି, ଯାହାଙ୍କୁ ଧମକ ଦେଉଛନ୍ତି, ଟେରରିଷ୍ଟର ଆଖ୍ୟା ଦେଉଛନ୍ତି, ସେମାନେ ଜାଣିବା ଦରକାର ପଣ୍ଡିତ ନେହେରୁ ଏ ଦେଶର ସ୍ୱାଧୀନତା ଆନ୍ଦୋଳନରେ 10 ବର୍ଷ ଜେଲରେ ରହିଥିଲେ। ଦେଶର ଅଖଣ୍ଡତା ବିବିଧତାକୁ ରକ୍ଷା କରିବା ପାଇଁ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଶହୀଦ ହେଇଛନ୍ତି ଏ ମାଟିରେ, ଦେଶର ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ। ତେଣୁ ରାହୁଲ ଗାନ୍ଧୀ ଯେତେବେଳେ ଦେଶବାସୀଙ୍କ ପ୍ରଶ୍ନକୁ ଉଠାଉଛନ୍ତି, ସେ ଡିମନିଟାଇଜେସନ ହଉ, ସେ ଜିଏସଟି ହଉ, ସେ ଚାଇନାର ଅନୁପ୍ରବେଶ ହଉ, ମଣିପୁର ପ୍ରସଙ୍ଗ ହଉ, ଚାଷୀ ପ୍ରସଙ୍ଗ ହଉ, ଯୁବ ପ୍ରସଙ୍ଗ ହଉ, କରୋନା ମିସମ୍ୟାନେଜମେଣ୍ଟ ହଉ, ସରକାରଙ୍କର ଆଦାନୀ ଭ୍ରଷ୍ଟାଚାର ହଉ, ସେ ସମୟରେ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରାଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କହୁଛୁ ଏବଂ ଆସନ୍ତାକାଲି କଂଗ୍ରେସ ଦଳ ତରଫରୁ 11:30 ସମୟରେ ଆମେ ଏଫଆଇଆର ଲଞ୍ଚ କରିବୁ ସେମାନଙ୍କ ବିରୁଦ୍ଧରେ ଏବଂ ପ୍ରୋଟେଷ୍ଟ ଡେମନଷ୍ଟ୍ରେସନ କରିବୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ତେଣୁ ଆପଣମାନଙ୍କୁ ସେଥିରେ ରହିବାକୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ଯଦି କିଛି ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ପଚାରି ପାରନ୍ତି। କିଏ କହିଛନ୍ତି ନା?
କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ, ନା କହୁଛି ଗୋଟେ ମିନିଟ୍। ନାଇଁ, କ'ଣ କହିଛନ୍ତି ଆପଣ ତାକୁ ଦେଖନ୍ତୁ ଡିଟେଲରେ। ମୁଁ ସେ ଘୃଣାର ବାର୍ତ୍ତାକୁ ବାଣ୍ଟିବା ପାଇଁ ଚାହୁଁନି, ଆପଣଙ୍କୁ ଚୁମ୍ବକରେ କହିଲି ସେମାନେ କ'ଣ କହିଛନ୍ତି। ବିଜେପି ଲିଡର କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ, ଯିଏ ରେଲୱେ ମନ୍ତ୍ରୀ ଅଛନ୍ତି, ବିଜେପିର ନେତା ତରବିନ୍ଦର ସିଂ ମାରୁଆ, ରଘୁରାଜ ସିଂ ଏବଂ ଶିବସେନାର ବିଧାୟକ ସଞ୍ଜୟ ଗାଇକୱାଡ଼, ଏ ଚାରିଜଣ ଯେଉଁ ମନ୍ତବ୍ୟ ଦେଇଛନ୍ତି, ବିଟ୍ଟୁ ତ ତାଙ୍କୁ ଯେଉଁ ବିଟ୍ଟୁ କଂଗ୍ରେସରୁ ସବୁକିଛି ହେଇଛନ୍ତି, ସାଂସଦ, ନେତା, ଯୁବ କଂଗ୍ରେସ ସଭାପତି ପଞ୍ଜାବ, ସେଇ ବିଟ୍ଟୁ କହିଛନ୍ତି। ତେଣୁ ଏମାନେ କ'ଣ କ'ଣ କହିଛନ୍ତି ଆପଣଙ୍କୁ ମୁଁ ଚୁମ୍ବକରେ କହିଲି। ବିଟ୍ଟୁ କହିଛନ୍ତି ସେ ହେଲେ ଟେରରିଷ୍ଟ, କିଏ କହିଛନ୍ତି ଯେ ଆମେ ଜିଭ କାଟିକି ଆଣ, କିଏ କହିଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ। ତା ଅର୍ଥ କ'ଣ ଆପଣମାନେ ବୁଝନ୍ତୁ ଏବଂ ଆପଣମାନେ ଦେଖନ୍ତୁ, ତା ଗଣମାଧ୍ୟମରେ ପବ୍ଲିକ ଡୋମେନରେ ଅଛି। ଯେଉଁ ସରକାର ଚାଷୀ ଆନ୍ଦୋଳନ କଲା ସମୟରେ ଚାଷୀମାନଙ୍କୁ ଦେଶଦ୍ରୋହୀ ସଜେଇ ଦେଇଛି, ଯେଉଁ ସରକାର ଯୁବକ ଛାତ୍ର ଯେତେବେଳେ ଆନ୍ଦୋଳନ କରୁଥିଲେ ତାଙ୍କୁ ଦେଶଦ୍ରୋହୀ ସଜେଇ ଦେଇଛି, ତେଣୁ ସେ ସରକାର କେତେବେଳେ ଆପଣମାନଙ୍କୁ ମଧ୍ୟ ଯଦି ଆପଣ ସରକାର ବିରୁଦ୍ଧରେ କହିବେ, ଆପଣଙ୍କ ଘରକୁ ଇଡି ଆସିପାରେ, ଆପଣ ମଧ୍ୟ ଦେଶଦ୍ରୋହୀ ସଜେଇ ଦେବାରେ ସେମାନେ କେବେ ଅବହେଳା କରିବେ ନାହିଁ।